ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ ସାଙ୍ଗମାନେ। ଆପଣମାନେ ଜାଣିଥିବେ, କୋଣାର୍କ ଗଣନାଟ୍ୟର ଗୋଟେ ନୂଆ ନାଟକ ରିହର୍ସାଲ୍ ଆଉ ଆଖଡ଼ା ବହୁତ ଜୋରସୋରରେ ଚାଲିଛି। ନାଟକର ନାଁ ଅଭି ମାନିନୀ ମୁଁ ଅଳକା ନନ୍ଦା। ଏଇ ନାଟକରେ ଦୈତାରୀ ନନା ନାହାନ୍ତି, ତାଙ୍କ ଜାଗାରେ ଜଗା ପଣ୍ଡା ତାଙ୍କ ପୁଅ ଅଭିନୟ କରୁଛନ୍ତି। ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ଆପଣମାନେ ତାଙ୍କ ଅଭିନୟ ଦେଖନ୍ତୁ ଆଉ ଯଦି ଭଲ ଲାଗିଲା ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କିଛି ଅଭି ମାନିନୀ ମୁଁ ଅଳକା ନନ୍ଦାର କିଛି ଆଖଡ଼ା ଦୃଶ୍ୟ। ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା। ଦେଉ ରେସିଡେଣ୍ଟ ପାଖରେ କୋଣାର୍କ ଗଣନାଟ୍ୟ ଆଖଡ଼ା ପୁରା ଜୋରସୋରରେ ଚାଲିଛି। ନୂଆ ନାଟକ ଅଭି ମାନିନୀ ମୁଁ ଅଳକା ନନ୍ଦା। ଦେଖନ୍ତୁ, ଲାଇଟ୍ ଲାଗିଛି। ଏଇ ବାଟେ ଆସିବେ, ନିଶ୍ଚିତ ଭାବରେ ଆପଣମାନେ ଦେଖିକି ରିହର୍ସାଲ୍ ଦେଖିକି ଯିବେ। 3 ତାରିଖ ଫାଇନାଲ୍ ହେବାର ଅଛି। ଆପଣମାନେ ନିଶ୍ଚିତ ମନେ ରଖିଥାନ୍ତୁ, 3 ତାରିଖ ଫାଇନାଲ୍ ହେବାର ଅଛି। ମୁଁ ଆଉ ଥରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି କେଉଁ ଦିନ ଫାଇନାଲ୍ ହେବ, କିନ୍ତୁ ଆଜି ଶୁଣିବାକୁ ପାଇଲି 3 ତାରିଖ ଫାଇନାଲ୍ ହେବାର ଅଛି। ଚାଲନ୍ତୁ ଆଗକୁ ଯିବା, ଆପଣଙ୍କୁ କିଛି ଆଖଡ଼ା ଦୃଶ୍ୟ ଦେଖେଇବି। କୋଣାର୍କ ଗଣନାଟ୍ୟ ଷ୍ଟେଜ୍ ଚେଞ୍ଜ ହେବ, କାହିଁକିନା ମିଟୁନା ବାପା ରତି ଭାଇ ନାହାନ୍ତି। ଦେଖନ୍ତୁ, ଏ ଷ୍ଟେଜ୍ ଚେଞ୍ଜ ହେବ, ଏଥର ନୂଆ ପୋଷ୍ଟର ଲାଗିବ। ଦେଖନ୍ତୁ।
ହେଲେ କୌଣସି ପରିସ୍ଥିତି ମନ ଛାଡ଼ିପାରିବି।
ମୁଁ ବି କୌଣସି ପରିସ୍ଥିତି ତମକୁ ଆଉ ବିବାହ କରିପାରିବିନି।
କିନ୍ତୁ ଅଳକା।
ଅଳକାର ଏ ଦେହଟା ଅଇଁଠା ହେଇସାରିଛି ହିରଣ୍ୟ। ଅଇଁଠା ଦେହରେ ତମକୁ ସ୍ୱାମୀ ଦେବତା ଭାବରେ ଗ୍ରହଣ କରି ମୁଁ କେମିତି ତୁମ ପାଦ ପୂଜା କରିବି? ଏହା ମହାପାପ ହବ।
ଏ ସେ ମୋର ବିଚାର ମୁଁ ଜାଣିନି। ମୋର ଦରକାର କେବଳ ତମେ, କେବଳ ତମେ।
ମତେ କ୍ଷମା କର ହିରଣ୍ୟ। ମୁଁ ତମର ଆଉ ହେଇପାରିବିନି। ମତେ କ୍ଷମା କର ହିରଣ୍ୟ। ମୁଁ ତମର ଆଉ ହେଇପାରିବିନି।
ତାହେଲେ ମୁଁ ଆତ୍ମହତ୍ୟା କରି ମରିଯିବି।
ଶୁଣ ହିରଣ୍ୟ।
ତାହେଲେ ମୁଁ ଆତ୍ମହତ୍ୟା କରି ମରିଯିବି।
ଶୁଣ ହିରଣ୍ୟ, ତମ ମରିବା ବଞ୍ଚିବା ତମ ଉପରେ ନିର୍ଭର କରେ। ତାହା ତମ ପାଇଁ କଳଙ୍କିତ ଅଧ୍ୟାୟ ସୃଷ୍ଟି ନ ହେଇପାରେ। ଦରିଦ୍ରହୀନ ବେଶ୍ୟାର ଅପବାଦ ଦେଇ ମୁଁ ବଞ୍ଚି ପାରିବିନି କି ମରିପାରିବିନି, ମରିପାରିବିନି। ଏତିକି ଦୟା କର ମତେ। ଯୋଉ ବିଶ୍ୱାସ ଭରସାରେ ମୁଁ ତମ ହାତ ଧରିକି ଘରୁ ଗୋଡ଼ କାଢ଼ି ଚାଲି ଆସିଛି, ସେଇ ବିଶ୍ୱାସ ଭରସାକୁ ଅକ୍ଷୁଣ୍ଣ ରଖି ମତେ ନେଇ ମୋ ଗାଁରେ ଛାଡ଼ିଦିଅ। ତମ ପାଦ ତଳେ ମୋର ଏତିକି ଦୁଆରି।
କିନ୍ତୁ ଆଜ୍ଞା, ସେ ଯୋଉ ବିକଳରେ କାନ୍ଦୁଛନ୍ତି, ତାକୁ ଦେଖିଲେ ଛାତି ଫାଟି ଯାଉଛି ଆଜ୍ଞା।
ମୋ ଛାତିକୁ ମୁଁ ପଥର କରି ସାରିଛି। ମୋ ଛାତିକୁ ମୁଁ ପଥର କରି ସାରିଛି।
କିନ୍ତୁ ମୋ ଛାତି ପଥର ହେଇନି, କାରଣ ମୁଁ ତାର ଭାଉଜ ହେଲେ ବି ମା ପରି। ଚାଲ ବସନ୍ତ, ମୋ ଝିଅ କୋଉଠି ଅଛି ତାକୁ ତା ପାଖକୁ ମତେ ନେଇ ଚାଲ।
ତମେ କିନ୍ତୁ ସେଠାକୁ ଯାଇପାରିବନି।
ତମେ କିନ୍ତୁ ସେଠାକୁ ଯାଇପାରିବନି।
କାହିଁକି ଯାଇପାରିବିନି?
କାହିଁକି ଯିବ?
ଆଉ କଣ ମୋ ଝିଅ ସେ ଗଛ ମୂଳରେ ବସିଥିବ? ସେ ସିନା ଲଜ୍ଜାରେ ଘରକୁ ଆସିପାରୁନି, ହେଲେ ମୁଁ କଣ ଯାଇ ତାକୁ ସାଙ୍ଗରେ ଆଣିପାରିବିନି?
ଏ ଘରେ ତାର ସ୍ଥାନ ନାହିଁ।
ଏ ଘରେ ତାର ସ୍ଥାନ ନାହିଁ।
ଏଇଟା ମୋର ନିର୍ଦ୍ଦେଶ।
ଏଇଟା ମୋର ନିର୍ଦ୍ଦେଶ।
ଖାଲି ମୋ ଘର ନୁହେଁ, ଏ କଳିଙ୍ଗ ପାଟଣା ଗାଁ ଭିତରେ ବି ତାର ସ୍ଥାନ ନାହିଁ।
ଖାଲି ମୋ ଘର ନୁହେଁ, ଏ କଳିଙ୍ଗ ପାଟଣା ଗାଁ ଭିତରେ ବି ତାର ସ୍ଥାନ ନାହିଁ।
ଏ ଜିଅନ୍ତା ପ୍ରେତକୁ ମୁଁ ମୋ ଗାଁକୁ ନିମନ୍ତ୍ରଣ କରି
ଏ ଜିଅନ୍ତା ପ୍ରେତକୁ ମୁଁ ମୋ ଗାଁରେ ନିମନ୍ତ୍ରଣ କରି
ମୋ ଗାଁର ସର୍ବନାଶ ମୁଁ କରିପାରିବିନି।
ମୋ ଗାଁରେ ମୁଁ ସର୍ବନାଶ କରିପାରିବି।
ଅଜବ କଥା ତମେ କହୁଛ। ଅଳକା ପ୍ରେତ କଣ ପାଇଁ ହବ? ବାବା, ତମେ ଚୁପ୍ କଣ ପାଇଁ? ୟାକୁ ତମେ ଟିକେ ହେଲେ ବୁଝେଇ ଦିଅ।
ମତେ କ୍ଷମା କରିବ ମା, ଚୌଧୁରୀ ବାବୁକୁ ବୁଝେଇଲା ଭଳି ଦୁଃସାହସ ମୁଁ କରିପାରିବି।
ଚୌଧୁରୀ ବାବୁଙ୍କୁ ବୁଝେଇଲା ଭଳି ଦୁଃସାହସ ମୁଁ କରିପାରିବି। ଯାଇ ଗାଁରେ ଖବର ଦେ ବସନ୍ତ।
ସେ ପ୍ରେତାତ୍ମାକୁ ଯିଏ ବି ଆଶ୍ରୟ ଦବ,
ସେ ପ୍ରେତାତ୍ମାକୁ ଯିଏ ବି ଆଶ୍ରୟ ଦବ, ସିଏ ମୋର ଶତ୍ରୁ ହବ।
ସିଏ ମୋର ଶତ୍ରୁ ହବ। ତେଣୁ ମୋ ନିଷ୍ପତ୍ତି, ଆମ ଗାଁ ଭିତରେ ରହିପାରିବନି।
ତେଣୁ ମୋ ନିଷ୍ପତ୍ତି, ସେ ଆମ ଗାଁ ଭିତରେ ରହିପାରିବ।
ଯିଏ ମୋ ନିଷ୍ପତ୍ତିକୁ ଅବମାନନା କରି ତାକୁ କିଛି ବି ସାହାଯ୍ୟ କରେ,
ଆଉ ଯିଏ ମୋ ନିଷ୍ପତ୍ତିକୁ ଅବମାନନା କରି ତାକୁ କିଛି ବି ସାହାଯ୍ୟ କରେ,
ଚୌଧୁରୀ ଖାତାରୁ ତାର ନାଁ ସବୁଦିନ ପାଇଁ କଟିଯିବ।
ଏ ଚୌଧୁରୀ ଖାତାରୁ ତା ନାଁ ସବୁଦିନ ପାଇଁ ଲିଭିଯିବ।
କହିଦେବି ଆଜ୍ଞା, କହିଦେବି।
ମୁଁ କିନ୍ତୁ ତମ ନିଷ୍ପତ୍ତିକୁ ମାନି ନେଇ ପାରିବିନି।
ମୁଁ ଯିବି ତା ପାଖକୁ।
ମୁଁ ଯିବି ତା ପାଖକୁ।
ଆଉ ତାକୁ ଆଣି ନିଜ ପାଖରେ
ଆଉ ତାକୁ ଆଣି ମୋ ନିଜ ପାଖରେ ରଖିବି।
ରଖିପାର।
ରଖିପାର।
ମାତ୍ର ସେଥିପାଇଁ ତମକୁ ମଧ୍ୟ ଏ ଘର ଛାଡ଼ିବାକୁ ପଡ଼ିବ।
ମାତ୍ର ସେଥିପାଇଁ ତମକୁ ମଧ୍ୟ ଏ ଘର ଛାଡ଼ିବାକୁ ପଡ଼ିବ।
ତମେ ଏ ଘରକୁ କିଛି ଅଧିକାର
ତମେ ଯଦି ମୋ ନିର୍ଦ୍ଦେଶକୁ ଅମାନ୍ୟ କରିବ,
କିନ୍ତୁ ତମେ ଯଦି ମୋ ନିର୍ଦ୍ଦେଶକୁ ଅମାନ୍ୟ ତମେ ଯଦି ମୋ ନିର୍ଦ୍ଦେଶକୁ ଅମାନ୍ୟ କରିବ,
ତମକୁ ପତ୍ନୀର ଅଧିକାରରୁ ବଞ୍ଚିତ କରିବି।
ତମକୁ ପତ୍ନୀର ଅଧିକାରରୁ ବଞ୍ଚିତ କରିବି।
ତମେ ମତେ କଣ ଏ ଘରୁ ବାହାର କରିଦବ?
ଖାଲି ବାହାରି ଯିବନି, ଶଙ୍ଖା ଖୋଲି ସିନ୍ଦୁର ପୋଛି ଦେଇ ଯିବାକୁ ପଡ଼ିବ।
ଖାଲି ବାହାରି ଯିବନି, ଶଙ୍ଖା ଖୋଲି ସିନ୍ଦୁର ପୋଛି ଦେଇ ଯିବାକୁ ପଡ଼ିବ।
ଏଇ, ତମେ ଏମିତି କଣ କହୁଛ? ତମେ ବଞ୍ଚିଥାଉ ଥାଉ ମୁଁ ବିଧବା କେମିତି ହେବି?
ତମର ବିଧବା ପାଇଁ ଆବଶ୍ୟକ ହେଲେ ମୁଁ ମଧ୍ୟ ଆତ୍ମହତ୍ୟା କରିଦେବି।
ତମର ବିଧବା ପାଇଁ ଆବଶ୍ୟକ ହେଲେ ମୁଁ ଆତ୍ମହତ୍ୟା କରିଦେବି କହିକି ଯିବ।
ତମର
ତମେ ଏମିତି କଣ କହୁଛ? ତମେ ବଞ୍ଚିଥାଇ ମୁଁ ବିଧବା କେମିତି ହେବି?
ତମର ବିଧବା ପାଇଁ ଦରକାର ହେଲେ ମୁଁ ଆତ୍ମହତ୍ୟା କରିଦେବି।
ମରିଯାଅ, ମରିଯାଅ ସମସ୍ତେ। ଆଗରୁ ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ମଣିଷ ଯେତେ ନିର୍ମମ ନିଷ୍ଠୁର ହେଇପାରେ,
ମଣିଷ ଯେତେ ନିର୍ମମ ନିଷ୍ଠୁର ହେଇପାରେ,
ତାର ଏକ ଜ୍ୱଳନ୍ତ ଉଦାହରଣ ତମେ।
ତାର ଜ୍ୱଳନ୍ତ ଉଦାହରଣ ତମେ।
ହେଲେ ମନେ ରଖ ତମେ, ସ୍ୱାମୀର ଅଧିକାର ନେଇ ମାର ହୃଦୟକୁ
ହେଲେ ମନେ ରଖ ତମେ, ସ୍ୱାମୀର ଅଧିକାର ନେଇ
ତାର ମଣିଷ ଯେ ନିଷ୍ଠୁର ହେଇପାରେ, ତାର ଜ୍ୱଳନ୍ତ ଉଦାହରଣ ତମେ। ହେଲେ ମନେ ରଖ।
ମରିଯାଅ ସମସ୍ତେ, ମରିଯାଅ। ତା ଆଗରୁ ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ମଣିଷ ଯେ ଏତେ ନିର୍ମମ ନିଷ୍ଠୁର ହେଇପାରେ,
ମଣିଷ ସେ ଏବେ ଏତେ ନିର୍ମମ ନିଷ୍ଠୁର ହେଇପାରେ,
ତାର ଏକ ଜ୍ୱଳନ୍ତ ଉଦାହରଣ ତମେ।
ତାର ଏକ ଜ୍ୱଳନ୍ତ ଉଦାହରଣ ତମେ। ହେଲେ ମନେ ରଖ,
ସ୍ୱାମୀର ଅଧିକାର ନେଇ ଏଇ ମାର ହୃଦୟକୁ କ୍ଷତ ବିକ୍ଷତ କରି
ସ୍ୱାମୀର ଅଧିକାର ନେଇ ମାର ହୃଦୟକୁ କ୍ଷତ ବିକ୍ଷତ କରି ଯେମିତି ତମେ ରକ୍ତାକ୍ତ କରୁଛ, ସେମିତି ଦିନେ ତମ ଆଖିରୁ ଲୁହ ନୁହଁ, ଲହୁ ଝରିବ, ରକ୍ତ ଝରିବ, ରକ୍ତ, ରକ୍ତ ଝରିବ, ରକ୍ତ।
ଯେମିତି ମୋତେ ରକ୍ତାକ୍ତ କରୁଛ, ସେମିତି ଦିନେ ତମ
ଲୁକ୍ ଲୁକ୍। ତମ ଭିତର ବାହାର
କଣ ହେଇଛି ମୁନି?
ମୋ ଆଖିରେ ଲୁହ କଣ ପାଇଁ?
ତମ ଆଖିରେ ଲୁହ କଣ? ଅଭିମାନ? ଆରେ କାନ୍ଦୁଛୁ କଣ? ଆରେ କଣ ହେଇଛି ତ ମତେ କୁହ।
ମୋର କଣ
ତୋର କଣ ହେଇଛି?
ଏ ଅଲିଭା, ତୋର କଣ ହେଇଛି କହୁନୁ କାହିଁକି?
ଏ ଅଲିଭା, ଆରେ ମୋର କଣ ହେଇଛି କହୁନୁ କାହିଁକି? ହଁ? ଆରେ ମୋର କଣ ହେଇଛି କହୁନୁ କାହିଁକି?
ଗାଁକୁ ଅପା ଫେରି ଆସିଛି ଖବର ପାଇବା ମାତ୍ରେ
ଆମ ଗାଁକୁ ଅପା ଫେରି ଆସିଛି ଖବର ପାଇବା ମାତ୍ରେ
ମୋ ମୁଣ୍ଡ ଆଉ କିଛି କାମ ଦେଲାନି।
ମୋ ମୁଣ୍ଡ ଆଉ କିଛି କାମ ଦେଲାନି।
ଯେମିତି ମନେ ହେଲା ମୋ ଶଙ୍ଖା ସିନ୍ଦୁର ସେ ଛଡ଼େଇ ନବ।
ଯେମିତି ମନେ ହେଲା ମୋ ଶଙ୍ଖା ସିନ୍ଦୁର ସବୁ ସେ ଛଡ଼େଇ ନବ।
ତା ମୁହଁକୁ ବି ମୁଁ ଆଉ ମୋ ପୁଅ କହି କୋଳେଇ ନେଇପାରିବିନି।
ତ
ମୁଁ ଘରକୁ ଆସି ଦେଖେ ତ
ପୁଅ ଖଟ ଉପରୁ ତଳକୁ ଖସି ପଡ଼ିଛି।
ମୋ ପୁଅ ଖଟ ଉପରୁ ତଳକୁ ଗଡ଼ି ପଡ଼ିଛି।
ହଁ।
ହଁ, ତାପରେ?
ତାଙ୍କ ପାଟି ଶୁଣି ମୋ ନିଦ ଭାଙ୍ଗିଗଲା।
ତାଙ୍କ ପାଟି ଶୁଣି ମୋ ନିଦ ଭାଙ୍ଗିଗଲା।
ଉଠି ଆସି ଦେଖେ ପୁଅ ପୁରା ନିସ୍ତେଜ।
ଆଉ ମୁଁ ଉଠି ଆସି ଦେଖେ ତ ମୋ ପୁଅ ପୁରା ନିସ୍ତେଜ।
ମୁଣ୍ଡ ପଛପଟ ବାଡ଼େଇ ରକ୍ତ ବାହାରିଛି।
ତା ପଛପଟ ମୁଣ୍ଡ ମାଡ଼ ହୋଇ ରକ୍ତ ବାହାରୁଛି।
ମୁଁ ଆମ ଗାଁ ଡାକ୍ତରଙ୍କ ପାଖକୁ ଯାଇଥିଲି।
ଡାକ୍ତର କଣ କହିଲେ?
ସିଏ କହିଲେ?
ଡାକ୍ତର କହିଲେ।
ଡାକ୍ତର କଣ କହିଲେ?
ଡାକ୍ତର କଣ କହିଲେ?
କହିଲେ ମୋ ପୁଅ ଆଉ ନାହିଁ। ଦେଖିଲ, ଶୁଣିଲ ତ ଯଶୋଦା?
ଦେଖିଲ ତ ଯଶୋଦା?
ପଢିସାରିଲା ପରେ ନାଇଁ।
ଦେଖିଲ ତ ଯଶୋଦା?
ଆରେ ତ କହୁନ ତ ମନା କରିଦେବା। ଏତେ ବୁଲିକିରି କାହିଁକି ନଉଛ? ନାଇଁ, ତମେ ଏଠି କରୁନ। ତମେ ଆସିବ, ଏଠି ଧାଇଁଲ, ପୁଅକୁ ଦେଖିଲ।
ଦେଖିଲ ତ ଯଶୋଦା?
ଦେଖିଲ ତ ଯଶୋଦା?
ପ୍ରେତାତ୍ମା କହିଲି ବୋଲି ତମକୁ ବାଧିଗଲା।
ପ୍ରେତାତ୍ମା କହିଲି ବୋଲି ତମକୁ ବାଧିଗଲା।
ସେ ପ୍ରେତାତ୍ମା ନୁହେଁ ତ ଆଉ କଣ?
ସେ ପ୍ରେତାତ୍ମା ନୁହେଁ ତ ଆଉ କଣ?
ଗାଁରେ ପାଦ ଦଉ ଦଉ କେମିତି ତା ହୀନ ନଜର।
ଗାଁରେ ପାଦ ଦଉ ଦଉ କେମିତି ତା ହୀନ ନଜର।
ତା ପୁଅକୁ ମାରିଦେଲା, ଦେଖିଲ ତ?
ତା ପୁଅକୁ ମାରିଦେଲା, ତମେ ଦେଖିଲ ତ?
ଶୁଣ।
ଶୁଣ।
ହୁସିଆର ହେଇଯା ସମସ୍ତେ।
ହୁସିଆର ହେଇଯା ସମସ୍ତେ।
କେହି ବି ତା ପାଖକୁ ଯିବନି।
କେହି ବି ତା ପାଖକୁ ଯିବନି।
ତାର ହୀନ ଦୃଷ୍ଟି ତମ ଉପରେ ପଡ଼ିଲେ
ତାର ହୀନ ଦୃଷ୍ଟି ତମ ଉପରେ ପଡ଼ିଲେ ତମେ ମାନେ ବି ସମସ୍ତେ ମରିବ।
ତମେମାନେ ବି ସମସ୍ତେ ମରିବ। ତା ସହ ଆମର କିଛି ବି ସମ୍ପର୍କ ନାହିଁ।
ତା ସହ ଆମର କିଛି ବି ସମ୍ପର୍କ ନାହିଁ।
ସିଏ ଏକ ଜିଅନ୍ତା ଡାହାଣୀ।
ସେ ଗୋଟେ ଜିଅନ୍ତା ଡାହାଣୀ।
ତାର ଲୋଲୁପ ଦୃଷ୍ଟି ତମ ସମସ୍ତଙ୍କୁ ଧ୍ୱଂସ କରିଦବ, ଧ୍ୱଂସ।
ତାର ଲୋଲୁପ ଦୃଷ୍ଟି ତମ ସମସ୍ତଙ୍କୁ ଧ୍ୱଂସ କରିଦବ, ଧ୍ୱଂସ।
ନା ସେ ଅଭିମାନୀ, ନା ସେ ଅଳକା ନନ୍ଦା।
ନା ସେ ଅଭିମାନିନୀ, ନା ସେ ଅଳକା ନନ୍ଦା।
ସିଏ ହଉଛି କଞ୍ଚା ଡାହାଣୀ ରୂପରେ।
ସେ ହଉଛି କଞ୍ଚା ଡାହାଣୀ ରୂପରେ।
ମରି ଶୁଖି ଯାଇଥିବା ଗୋଟିଏ ବିଷାକ୍ତ ରଜନୀଗନ୍ଧା।
ମରି ଶୁଖି ଯାଇଥିବା ଗୋଟେ ବିଷାକ୍ତ ରଜନୀଗନ୍ଧା।